Hello friends, welcome to my channel Mamata Odia Lifestyle. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସଦାବେଳେ ସମସ୍ତେ ହସୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଦେଖନ୍ତୁ ପୁରା ରେଡ଼ି ହେଇସାରିଲିଣି, ଗାଧୁଆ ପାଧୁଆ ସବୁ ସରିଲାଣି। ତ ପୂଜା କରିବା ପାଇଁ ଆସି ଆଜି ଗୋଟେ ବହୁତ ଖାସି ଦିନ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ପ୍ରଥମାଷ୍ଟମୀରେ ସମସ୍ତେ ସବୁ ପିଲା ପ୍ରଥମ ପିଲାମାନଙ୍କୁ ସମସ୍ତେ ପୂଜା କରନ୍ତି, ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ତ ମୁଁ ବି କରୁଛି। ତ କାଲି ଯାଇଥିଲି, ସବୁ କପଡ଼ା ପତ୍ର ନେଇ ଆସିଥିଲି। ତ ଚାଲନ୍ତୁ, ଏବେ ମୁଁ ସବୁ ରେଡ଼ି କରିସାରିଲିଣି, ନାସ୍ତା ବି ବନେଇ ସାରିଲିଣି। ମୁଁ କ'ଣ କ'ଣ ବନେଇଛି ମୁଁ ପରେ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଠାକୁରଙ୍କ ପୂଜା କରିବି। ଏଇ ହଳଦୀ ଓ ଘିଅରେ ଖୁସି ଓ ତାଙ୍କ ବାପା ଗାଧେଇଲେ। ଆଉ ଏ କପଡ଼ା ସବୁ ମୁଁ ନେଇ ଆସିଥିଲି ଠାକୁରଙ୍କ ପାଇଁ କପଡ଼ା।
रुको बेटा।
ଖୁସି ଆଉ ତାଙ୍କ ଦୁଇ ଜଣ ବାପ ଓ ଝିଅଙ୍କ ପାଇଁ ନେଇ ଆସିଥିଲି। ଦୁଇ ଜଣ ବସିକି ଏଠୁ କପଡ଼ା, ସରି, ଫୁଲ ସଜାଡ଼ୁଛନ୍ତି। ଦେଖନ୍ତୁ, ଫୁଲ କେମିତି ସଜାଉଛନ୍ତି ସେମାନେ ଦୁବ ଆଉ ତୁଳସୀ ପତ୍ରରେ ଏମିତି ସବୁ ସଜାଡ଼ୁଛନ୍ତି ସେମାନେ। ଏମିତି ମୁଁ ପୂଜା ପାଇଁ ପ୍ରିପାରେସନ୍ କରୁଥିଲି। ଖୁସି ବାରମ୍ବାର ବାରମ୍ବାର ସେ ଆଗକୁ ଆସୁଥିଲା। ସିଏ ନା ଖାଲି ତାକୁ ବହୁତ ଭଲ ଲାଗେ ଆଉ ନୂଆ ଡ୍ରେସ୍ ପିନ୍ଧିଲେ ନା ସେ ବହୁତ ହି ଖୁସି ହେଇଯାଏ ପୁରା। ଦୁଇ ଜଣ ଯାକ ଏମିତି ଖୁସିରେ ଇଏ ହେଉଥିଲେ। ତ ମୁଁ ଏମିତି ପୂଜା କରୁଥିଲି, ଠାକୁରଙ୍କୁ ଟୀକା ଦେଉଥିଲି। ଠାକୁରଙ୍କ ପାଇଁ ବି କପଡ଼ା ନେଇ ଆସିଥିଲି ମୁଁ। ଠାକୁରଙ୍କ ପାଇଁ ବି କପଡ଼ା ନେଇ ଆସିଥିଲି, ଠାକୁର ନୂଆ କପଡ଼ା। ଆଉ ମା ଲକ୍ଷ୍ମୀଙ୍କୁ ତ ଏଇ ପ୍ରଥମାଷ୍ଟମୀରେ ପିନ୍ଧାନ୍ତି କପଡ଼ା। ଏମିତି ପୂଜା ମୁଁ କଲି, ଦେଖନ୍ତୁ। ରଖିଦିବ। ମାମା, ये दुबो का दे दियो। दुबो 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 दुबो। मम्मा,
आज राखी पूर्णिमा नहीं है।
କରିଦେଇଛୁ।
କି 10।
ବାସ୍, କଲନି ଭିଡ଼ିଓଟା।
ଚାଲୁ ଅଛି, କହୁଛ କେମିତି?
ଆଗ ଜନ୍ମ ବ୍ରାହ୍ମଣ ଥିଲା।
ହେଇନି ତ ବରାବର।
आइडिया, मुझे येलो बहुत पसंद है।
I am ready.
दाल मेरा फेवरेट है। और थोड़ा।
और नहीं है बाबा।
और थोड़ा।
ଅଟା ରୋଟି नहीं।
थोड़ा टाइट कर दो।
ଆର ବର୍ଷ ଆଣିଥିଲୁ।
तो टाइट करो, नहीं तो ढीला है मेरा।
ଏବେ ଆମର ପୂଜା ଚାଲିଛି। ପୂଜା ପିନ୍ଧେଇଦେଲି ବେବିର ହାତରେ, ତାଙ୍କର ହାତ ଦେଖାଯାଉନି।
ଏମିତି ଭାବରେ ମୁଁ ପୂଜା କଲି, ସେମାନଙ୍କୁ ବନ୍ଦାଣ ବି କଲି।
ଚଢ଼ିଗଲା ପୁରା।
ଆଉ ଏଠୁ ଆମ ଗାଁରେ କ'ଣ କରନ୍ତି ନା, ଅଣ୍ଟା ସୂତା ଲଗାନ୍ତି। ତ ଏଠି ଥିଲାଣି, ତ ମୁଁ ହାତରେ ଏମିତି ଭଗବାନଙ୍କ ପାଖରୁ ଯେମିତି ମିଳେ, ତ ସେମିତି ଆଣି ମୁଁ ପୂଜା କଲି। ଆଉ ପୂଜା ଏମିତି ସରିଲା। ଯିବି ଏମାନଙ୍କ ପାଇଁ କ'ଣ ଖାଇବା ବନେଇବା ପାଇଁ। ତ ବନେଇଲି, ମୁଁ ସିମେଇ ବନେଇଥିଲି। ଆଉ ସିମେଇ ବି ଫୁଟୁଥିଲା, ହୋଇଗଲାଣି ସିମେଇ ଆଉ ପରଟା। ଆଉ ଏମିତି ଘରେ କିଛି ସ୍ନାକ୍ସ ଥିଲା, ତ ଏମିତି ସେମାନେ ଖାଇଲେ କଦଳୀ ଫଦଳୀ ଦେଇକି। ଦେଖନ୍ତୁ, ସେମାନଙ୍କୁ ଏମିତି ବନେଇଥିଲି। ତ ଖୁସିକି ତାଙ୍କ ଦୁଇ ଜଣଙ୍କୁ, ବାପ ଝିଅଙ୍କୁ ତ ମିଠା ବହୁତ ପସନ୍ଦ। ତ ସେ ମିଠାରେ ଏମିତି ଇଏ ଯେମିତି ଦୁଇ ଜଣ ମନ ଖୁସିରେ ଖାଉଛନ୍ତି ଏମିତି। ତ ମୋର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଇଏ ହେଉଛନ୍ତି ଆମ ପାଖରେ ସବୁ ଆଣ୍ଟି, ତାଙ୍କ ଘରେ ବସିଥିଲୁ ଆମେ। ରହୁଛି, ବାଏ।